ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ପୁଣି କରୋନା ସଂକ୍ରମିତ ହୋଇଛନ୍ତି। 71 ବର୍ଷୀୟ ନୀତୀଶ ଦ୍ୱିତୀୟ ଥର ପାଇଁ କରୋନା ସଂକ୍ରମିତ ହୋଇଛନ୍ତି। ପୂର୍ବରୁ ସେ ଚଳିତ ବର୍ଷ ଜାନୁଆରୀରେ କରୋନା ସଂକ୍ରମିତ ହୋଇଥିଲେ। ତେବେ ଡାକ୍ତରଙ୍କ ପରାମର୍ଶ କ୍ରମେ ନୀତୀଶ ଚିକିତ୍ସିତ ହେଉଛନ୍ତି ଏବଂ ଗୃହ ସଙ୍ଗରୋଧରେ ଅଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଫିସ ପକ୍ଷରୁ ଏକ ବିବୃତ୍ତି ଜାରି ହୋଇଛି। ନୀତୀଶ ଗତ 2-3 ଦିନ ହେବ ଅସୁସ୍ଥ ଅଛନ୍ତି ବୋଲି ସିଏମ୍ଓ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି। ନୀତୀଶ ସୋମବାର ଦିନ କରୋନା ଟେଷ୍ଟ କରିଥିଲେ, ତାଙ୍କ ରିପୋର୍ଟ ପଜିଟିଭ ଆସିଛି। ନୀତୀଶଙ୍କ ଖରାପ ସ୍ୱାସ୍ଥ୍ୟ ପାଇଁ ସେ ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇପାରିଲେନି ବୋଲି ସିଏମ୍ଓ ଅଫିସ ପକ୍ଷରୁ କୁହାଯାଇଛି। Bureau report, Rising Odisha.